ସାଇ କିଡ଼ସ୍ ପ୍ଲେ ସ୍କୁଲ ଓ ଡ଼େ କେୟାର ବାର୍ଷିକ ଉତ୍ସବ। ଭୁବନେଶ୍ଵର ରବିଟକିଜ୍ ସ୍ଥିତ ସାଇ କିଡ଼ସ୍ ପ୍ଲେ ସ୍କୁଲ ଓ ଡ଼େ କେୟାର ବାର୍ଷିକ ଉତ୍ସବ ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇ ସଫଳତାର ସହିତ ପାଳିତ ହୋଇଯାଇଛି। ସାଇ ସଂସ୍କୃତି ସମ୍ମାନ୍ 2024 ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା। ଏଥିରେ ବିଭିନ୍ନ ପ୍ରତିଭାଶାଳୀ ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ମୁଖ୍ୟ ଉଦ୍ଘାଟକ ଭାବେ ଶ୍ରୀ ବାବୁ ସିଂ, ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସୁଲୋଚନା ଦାସ୍, ତାଙ୍କ ସହ ଅନେକ ଅଭିଭାବକ ଓ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ସେଲ୍ଫ ରବିନାରାୟଣ ମହାରଣା, ମୁଁ ଡାଇରେକ୍ଟର ଅଛି ସାଇକିଡ୍ସର। ଆଉ ଆମର ଆଜି 12 ମାନେ 12 ଆନୁଆଲ୍ ଡେ ଚାଲିଛି। ଆମେ ପ୍ରତିବର୍ଷ ଆନୁଆଲ୍ ଡେ ସେଲିବ୍ରେସନ୍ କରୁ। ଆଉ ଆନୁଆଲ୍ ଡେରେ ଆମର ଯେଉଁମାନେ ଅତିଥି ଆସିଛନ୍ତି, ଯେମିତିକି ଏଥରକ ଆମର ବାବୁ ସିଂ ଏକାମ୍ର MLA ଆସିଛନ୍ତି, ଆଉ ସୁଲୋଚନା ଦାସ ମେୟର ଆସିଛନ୍ତି, ଆଉ ଆମର ଲୋକାଲ୍ କର୍ପୋରେଟର, ଆମର କର୍ପୋରେଟର ଜୁଲୁ ଭାଇ, ଯିଏକି ଆମର ସହିତ ପ୍ରଥମରୁ ଜଡ଼ିତ, ଜୁଲୁ ଭାଇ ଆସିଛନ୍ତି, ଆଉ ବିରଞ୍ଚି ନାରାୟଣ ମହାସୂପକାର ଆସିଛନ୍ତି, ସାମନ୍ତରାପୁର କର୍ପୋରେଟର, ଆଉ ପ୍ରଦୀପ୍ତ ତ୍ରିପାଠୀ ଆସିଛନ୍ତି। ଏମାନେ ସବୁ ଏମାନଙ୍କ ହାତରେ ଯେଉଁମାନେ ସୋସିଆଲ ସର୍ଭିସରେ ଆକ୍ଟିଭ୍ ଅଛନ୍ତି, କିଛି ଲୋକଙ୍କୁ ଆମେ ସାଇ ସ୍ମୃତି ସମ୍ମାନରେ ପୁରସ୍କୃତ କରିବୁ। ଏବଂ ଯେଉଁ ଆମର କିଛି ପିଲା ଅଛନ୍ତି, କିଛି ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କୁ ଆମେ student of the year, smart student, neat and clean student, ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଆଇଡ଼ିଆଲ୍ ପ୍ୟାରେଣ୍ଟସ୍, ଏଇ ଟାଇପ୍ର ଆମେ ସମ୍ମାନିତ କରିଥାଉ।
କ'ଣ କହିବୁ, ସ୍କୁଲର କେମିତି କ'ଣ ପିଲାମାନଙ୍କୁ ଶିଖାଯାଉଛି ସବୁ?
ଗୋଟେ ପ୍ଲେ ସ୍କୁଲ ହିସାବରେ ନର୍ମାଲି ଯେତିକି ଷ୍ଟ୍ରେନ୍ଥ ଆମେ ଭାବୁଛୁ, ଆମର ଷ୍ଟ୍ରେନ୍ଥ ବହୁତ ଭଲ ଅଛି। ଭୁବନେଶ୍ୱରରେ ଗୋଟେ ଟପ୍ ସ୍କୁଲ ହିସାବରେ ଆମର ଯାଉଛି, ସ୍କୁଲ ଯାଉଛି, ସାଇ କିଡ୍ସ କହିଲେ ଟପ୍ରେ ଯାଉଛି। ଆଉ ଆମର 310 ପିଲା ଅଛନ୍ତି। ଆଉ ଆମର ଯେତିକି ବି ପିଲା ଅଛନ୍ତି, ମାନେ ବହୁତ କ୍ଷେତ୍ରରେ, ମାନେ ଏତେ ଛୋଟ ଛୋଟ ପିଲା ହେଲେ ବି ସେମାନେ ବହୁତ କ୍ଷେତ୍ରରେ ମାନେ ନାମ ଅର୍ଜନ କରିଛନ୍ତି। ଯେମିତିକି ଅତୀତରେ ଆମର ଗୋଟେ ପିଲା ଥିଲା ମୃତ୍ୟୁଞ୍ଜୟ ନାୟକ, ଯିଏକି ଆମର ଜାଣିଥିବେ, ଗୋଟେ ପିଲାଟା ଆମ ଓଡ଼ିଶାର, ଯିଏକି ଇଣ୍ଡିଆ ବୁକ୍ ଅଫ୍ ୱାର୍ଲଡ଼ରେ ରେକର୍ଡ଼ କରିଥିଲା, ଆଉ ତାକୁ ଅବଦୁଲ କଲାମ ଆୱାର୍ଡ଼ ବି ମିଳିଥିଲା। ଆଉ ସେ ସାଇକିଡ୍ସର ହିଁ ଥିଲା। 2 ବର୍ଷ 3 ମାସ ନା 2 ମାସର ପିଲା ଥିଲା, ସେ ସାଇକିଡ୍ସର ଷ୍ଟୁଡେଣ୍ଟ ଥିଲା। ଆଉ ଆମେ ପ୍ରତିବର୍ଷ ଇଣ୍ଟର ସ୍କୁଲ ଟ୍ୟାଲେଣ୍ଟ ହଣ୍ଟ କରୁ, ଯେମିତିକି ପାଖାପାଖି 25ଟାରୁ 27ଟା ସ୍କୁଲ ନେଇକି ଆମେ ତାଙ୍କ ଭିତରେ ଇଣ୍ଟର ସ୍କୁଲ କମ୍ପିଟ୍ସ।
ନମସ୍କାର, ମୋ ନାଁ ହେଉଛି ମଧୁସ୍ମିତା ମହାକୁଡ଼ ଆଉ ମୁଁ ସାଇ କିଡ଼୍ସ ସ୍କୁଲର ମୁଁ ହେଉଛି ଜଣେ ଅଧ୍ୟାପିକା। ଆଉ ଏଠି ଆମେ ଛୁଆମାନଙ୍କୁ ମାନେ ତାଙ୍କର ବୌଦ୍ଧିକ ବିକାଶ ସାଙ୍ଗେ ସାଙ୍ଗେ ତାଙ୍କ ଶାରୀରିକ ଫିଜିକାଲ୍ ଆକ୍ଟିଭିଟି ସାଙ୍ଗେ ସାଙ୍ଗେ ତାଙ୍କର ମେଣ୍ଟାଲ ଲେଭେଲର କେମିତି ବିଭିନ୍ନ ପ୍ରକାର ଆମେ ଇଣ୍ଟର ସ୍କୁଲ କମ୍ପିଟିସନ୍ ଆରେଞ୍ଜ କରୁ। ତା ସାଙ୍ଗେ quiz competition, story telling, painting, drawing, ବହୁତ କିଛି ଆକ୍ଟିଭିଟି ଆମେ ଆରେଞ୍ଜ କରୁଛୁ।
ଆଚ୍ଛା, କ'ଣ କହିବେ?
ଆମ ଷ୍ଟ୍ରେନ୍ଥ ଅଛି 310 ଅଛି, 310। ଆଉ ପ୍ଲସ୍ ଆମେ ଛୁଆମାନଙ୍କୁ ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ପଢ଼ାଉ।
ପିଲାମାନେ, ଟିଚର କେତେ ଜଣ ଏଠି ଅଛନ୍ତି?
ଟିଚର ଅଛନ୍ତି, ଆଠ ଜଣ ଅଛନ୍ତି।
ଆଠ ଜଣ। ସେଇ ଟିଚର ମାନେ ଯୋଉ ଆଠ ଜଣ ଅଛନ୍ତି, ସେମାନେ କ'ଣ ମାନେ ଯୋଗ୍ୟତା ହାସଲ କରିଛନ୍ତି, ରଖିଛନ୍ତି ଆପଣ?
ଟିଚର ଆଠ ଜଣ ଅଛନ୍ତି। ସେମାନେ ପ୍ରପର ଟ୍ରେନିଂ, ଏଣ୍ଟିଟି ଟ୍ରେନିଂ ସେମାନେ ପ୍ରପର ପାଇଛନ୍ତି। ପ୍ଲସ୍ ଛୁଆମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଛୋଟ ଛୁଆମାନଙ୍କୁ ତାଙ୍କୁ ପଜଲ୍ ଗେମ୍ ଥ୍ରୁରେ ପଢ଼େଇବା, କେମିତି ଷ୍ଟୋରି ଟେଲିଂ ମାଧ୍ୟମରେ ପଢ଼େଇବା, ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ପଢ଼ାଉଛୁ। ତାଙ୍କ ରିଡ଼ିଂ ରାଇଟିଂ ସ୍କିଲ୍ ବି ବଢ଼ାଉଛୁ ଆମେ। ଏଠି କଲଚରାଲ୍ ଆକ୍ଟିଭିଟି ବହୁତ ହେଉଛି, ଯେମିତି ଫେଷ୍ଟିଭାଲ୍ ସେଲିବ୍ରେସନ୍ ହେଉଛି। ତା ସଙ୍ଗେ ସାଙ୍ଗେ ଆମର ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗରେ ବଣ୍ଡିଂ ବି ଭଲ ଅଛି।
ଗୋଟେ କଥା, ନୂଆ ବର୍ଷ ଆସୁଛି, ଯେଉଁ ପିଲାମାନେ ଆଡ଼ମିସନ୍ କରିବେ ସେମାନଙ୍କୁ କ'ଣ କହିବେ? ଯେଉଁମାନେ ମା ମାନେ ଦେଖିବେ ସେମାନଙ୍କୁ କ'ଣ କହିବେ?
ମୁଁ କହିବି, ଆସନ୍ତୁ, ଆପଣ ସାଇ କିଡ଼୍ସକୁ ଆସନ୍ତୁ, ଥରେ ଆମ ସାଙ୍ଗରେ ବସନ୍ତୁ। ଛୁଆମାନଙ୍କର ତାଙ୍କର କେତେ ଦୂର ତାଙ୍କର ମେଣ୍ଟାଲ ଲେଭେଲରେ କ'ଣ ହେବ, ଆମେ ଆକ୍ଟିଭିଟି ଆପଣଙ୍କୁ ବିଭିନ୍ନ କିଟ୍ସ ଅଛି ଆମ ପାଖରେ, କିଟ୍ସ ଆମେ ଦେଖିକି ଆପଣଙ୍କୁ ଦେଖିପାରିବୁ ଛୁଆମାନଙ୍କୁ କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ସେମାନେ ହେଇପାରିବ।
ପିଲାମାନେ କାନ୍ଦୁଥିବେ, ମା ପାଖରୁ ଛାଡ଼ି ଯାଇପାରୁନଥିବେ, କିନ୍ତୁ ସେଠି ଯାଇ ବସନ୍ତି, କେମିତି କ'ଣ ଆପଣ ମ୍ୟୁଜିକ୍ ମାଧ୍ୟମରେ କେମିତି ଶିକ୍ଷା ଦିଅନ୍ତି?
ତା ପାଇଁ ଏନଭାରମେଣ୍ଟ ଅଲଗା ଅଛି। ତା ପାଇଁ ଆମର ୱାଲ୍ ପେଣ୍ଟିଂରେ ବିଭିନ୍ନ ପ୍ରକାର ପେଣ୍ଟିଂ ହେଇଛି, କାର୍ଟୁନ୍ ଶୋ ଅଛି, ବିଭିନ୍ନ ଷ୍ଟୋରି ଟେଲିଂ ଅଛି। ସେସବୁ ଆଟ୍ରାକ୍ଟିଭ୍ କରିବା ପାଇଁ କଲରଫୁଲ୍ ପିକ୍ଚର ଅଛି। ସେସବୁରେ ଆମେ ଛୁଆମାନଙ୍କୁ ଆଟ୍ରାକ୍ଟ କରୁ।
ଆପଣଙ୍କ ସ୍କୁଲ ଆଡ୍ରେସ୍?
ରବିଟକିଜ୍ ରୋଡ଼, ନିୟର ନାଗେଶ୍ୱର ଟାଙ୍ଗି।
Thank you.
Thank you.